ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ସାମିଲ, ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୁଅ।
ଜନସମ୍ପର୍କ ପଦଯାତ୍ରା।
ଆଜି ଓଡ଼ିଶାର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଅକ୍ଟୋବର 2ରୁ ଆମର ଚାରିଆଡ଼େ ଆମର ଜନଯାତ୍ରା ଆରମ୍ଭ ହେଉଛି। ଜନସମ୍ପର୍କ ହେବ। ଏହି ଜନସମ୍ପର୍କରେ ଲୋକଙ୍କ ଅଭାବ ଅସୁବିଧା ବୁଝାଯିବ। ଆମ ସରକାରକୁ ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ତାଙ୍କୁ ଲୋକଙ୍କ ପାଖରୁ ପହଞ୍ଚାଇବା ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ। ଏଠି ଦେଖନ୍ତୁ ଆପଣ, ସବୁ ବ୍ଲକରେ ମଧ୍ୟ ଏମିତି ପଦଯାତ୍ରା ଆରମ୍ଭ ହେବ।
ମୋ ସରକାର ଆଜି ଯୋଜନା ଆରମ୍ଭ ହେଉଛି।
ଆଜି ମୋ ସରକାର ଯୋଜନାରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଫାଷ୍ଟ କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ କରିବେ। ତାପରେ ଆମେ ସମସ୍ତେ ଆମ ଡିପାର୍ଟମେଣ୍ଟର ବି ଆଜି ରହିବେ, କିଛି ଜଣ ଅଫିସର ବି କହିବେ, ମୁଁ ମଧ୍ୟ କିଛି ଲୋକଙ୍କୁ ଫୋନ୍ କରିବି କାଲିଠୁ। ତେଣୁ ଏ ପ୍ରୋଗ୍ରାମ ଆରମ୍ଭ ହେଲା।
ଆପଣ ସ୍ୱାସ୍ଥ୍ୟ ଉପରେ ନିଜର ରିମାର୍କେବଲ କାମ ପାଇଁ ଜଣାଶୁଣା ଝାରସୁଗୁଡ଼ାରେ, ଆପଣ ଓଡ଼ିଶା ପାଇଁ କ'ଣ ଚିନ୍ତା କରିଛନ୍ତି?
ଆଜ୍ଞା, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି 7ଟା ମେଡ଼ିକାଲ କଲେଜ କରିସାରିଲେଣି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିସାରିଲେଣି, ଯେଉଁଠି ଆମେ ମାଗଣା ଔଷଧ ଦେଉଛୁ, ଯେଉଁଠି ସିଟି ସ୍କାନ୍ ଫ୍ରି, ଯେଉଁଠି ଆପଣଙ୍କର ଏକ୍ସରେ ଫ୍ରି, ସବୁ ଜିନିଷ ଫ୍ରି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଗୋଟିଏ ଉଦ୍ଦେଶ୍ୟ, free health care to all people of the Odisha. ଏଇଟା ନିଶ୍ଚିତ ଭାବରେ ସଫଳ ହେବ।
ଧନ୍ୟବାଦ।